ମୁଁ ମୋର ବ୍ୟକ୍ତିଗତ ଯେଉଁଟା କହିବା କଥା ନୁହଁ ମୁଁ କହୁଛି। ମୁଁ ଜଣେ ପେସେଣ୍ଟ, ମୋର ବର୍ତ୍ତମାନ ହଠାତ୍ ଦେହ ଖରାପ ହେଇଯାଇଛି। ମୁଁ ଦିନେ ଏ ବନ୍ଧୁମାନେ ଆମେ ବସିଛୁ, ଆମେ କଥା ହେଉଛୁ, ମୁଁ ଯିବି ବମ୍ବେ, ମୁଁ ଟ୍ରେନରେ କନସେସନ୍ ଟିକେଟ୍ ଥାଏ, ମୁଁ ଟିକେଟ୍ କରିଛି। ମୋର ଜଣେ ବନ୍ଧୁ ଦିଲ୍ଲୀପ ସାହୁ ବୋଲି ଇଞ୍ଜିନିୟର ଅଛନ୍ତି, ସେ କହିଲେ, ତାଙ୍କର ଚିହ୍ନା, କହିଲେ ଭାଇ ଆଉ ଟ୍ରେନ୍ ଟିକେଟ୍ ଥାର୍ଡ଼ ଏସିରେ କନଫର୍ମ ହେଇଗଲା। ମୁଁ କହିଲି ହଉ ତାହେଲେ ଭଲ ହେଲା। ଏ କଥା ତାଙ୍କ କାନରେ ଖାଲି ବାଜିଲା। ସାଙ୍ଗେ ସାଙ୍ଗେ ସେ ସେଠି କହିଲେ, ସମରେନ୍ଦ୍ର ଭାଇ ଦେହ ଆପଣଙ୍କର ଖରାପ ହେଇଛି, ଟ୍ରେନ୍ରେ କ'ଣ ଯିବେ? ତାଙ୍କର ପିଏଙ୍କୁ କହିଲେ ନାଇଁ, ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଟିକେଟ୍ କର। ସେଟା କ୍ୟାନ୍ସଲ୍ ହେଲା।
ଇଏ ହେଉଛି ପ୍ରତିକ୍ରିୟା ଲୋକମାନଙ୍କର। କୌଣସି ପ୍ରକାର ପ୍ରାୟୋଜିତ କାର୍ଯ୍ୟକ୍ରମ ନୁହେଁ। ଅଙ୍ଗେ ଲିଭେଇଥିବା କଥାକୁ ସିଧାସଳଖ ଭାବରେ ଯେତେବେଳେ ସୁଶାନ୍ତ ରାଉତଙ୍କ ପାଇଁ ସିଏ ପ୍ରକାଶ କରୁଛନ୍ତି, ଆପଣ ଦେଖିପାରୁଥିବେ ସିଏ କୌଣସି ଛୋଟ ପିଲା ନୁହନ୍ତି କିମ୍ବା ଆଡ଼ଭୋକେଟ୍। ସିଏ ଯଦି ତାଙ୍କର ହୃଦୟର କଥା ସୁଶାନ୍ତ ରାଉତଙ୍କ ପାଇଁ ଏଭଳି କହିପାରୁଛନ୍ତି, ଆପଣ ଜାଣିପାରୁଥିବେ ଏମିତି ଅନେକ ଉଦାହରଣ ଅଛି ସୁଶାନ୍ତ ରାଉତଙ୍କର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦ୍ୱିତୀୟ ଥର ରିପିଟ୍ କରିଛନ୍ତି। ଆଜ୍ଞା, ଆମେ ନିଶ୍ଚିତ ଭାବରେ ଜାଣିଲୁ ଆପଣଙ୍କ ମାଧ୍ୟମରେ, ଆପଣ ଯେଉଁ ଏକ୍ସପିରିଏନ୍ସ ଦେଲେ ତାଙ୍କ ପାଇଁ। ଆନାଲିଟିକାଲି ଯଦି ଆମେ ଦେଖିବା, ସୁଶାନ୍ତ ରାଉତ ବହୁତ କିଛି କରିଛନ୍ତି। ଉତ୍ତର ତାଙ୍କର ଉତ୍ତରରେ ଅଛନ୍ତି, ସେ ଉତ୍ତରରେ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହର ବଜେଇ ଦେଇଛନ୍ତି। ଲୋକମାନଙ୍କର ଭଲ ପାଇବା ତାଙ୍କ ପ୍ରତି ଅଛି। ଆପଣ ଯଦି ଉତ୍ତର ନିର୍ବାଚନ ମଣ୍ଡଳୀକି ଦେଖିବେ, ଏଠି ଯିଏ ବର୍ତ୍ତମାନ ଦ୍ୱିତୀୟ ଥର ରିପିଟ୍ ହେଲେ ସୁଶାନ୍ତ ରାଉତ, ତାଙ୍କୁ ଯଦି ଆପଣ ମାପକାଠିରେ ମାପନ୍ତି, କ'ଣ ଆପଣଙ୍କ ରହିବ, ତାଙ୍କ ପ୍ରତି ରିଆକ୍ସନ୍ କ'ଣ ରହିବ?
ସୁଶାନ୍ତ ରାଉତଙ୍କର ଉଦାହରଣ ଆଉ ନାହିଁ। ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଥିଲେ ଯେ MLA ମାନେ ହେଲେ, MP ହେଲେ ଲୋକଙ୍କର ସେବକ, ସେ ଦୃଷ୍ଟିରୁ ଏକ ନମ୍ବର ସେବକ ଯଦି କେଉଁଠି ଆମେ ବିଚାରକୁ ନେବା ତାହେଲେ ସୁଶାନ୍ତ ରାଉତ। ଆଜି ଗର୍ବ ନାହିଁ, ଅହଙ୍କାର ନାହିଁ, ଏତେ ସିମ୍ପଲ୍। ଏବଂ ଆପଣ ଯେଉଁ ବର୍ଗର ଲୋକ ଦେଖିବେ, ଆମେ ତ ବସିଥିଲୁ, ଭାଇ ବସିଥିଲେ, ଆମେ ପରଦିନ ଦେଖାହେଲେ ଗୋଟେ ପେସେଣ୍ଟ ଯାଇକରି ପହଞ୍ଚିଲା। ସେ 22-23 ବର୍ଷର ଯୁବକ, ଏମ୍ସରେ ଟ୍ରିଟମେଣ୍ଟ ହେଉଛି ଏବଂ ତା'ର ଯେଉଁ କାର୍ଡ଼, ଯେଉଁ ବିଜୁ କାର୍ଡ଼ ଦେଇଛନ୍ତି, ହେଲ୍ଥ କାର୍ଡ଼, ସେ କାର୍ଡ଼ର ପଇସା ସରିଯାଉଛି, ତା'ର ଦେହ ଭଲ ହେଉନି। ଆପଣ ବିଶ୍ୱାସ କରିବେନି, ହାତରୁ 50,000 ଟଙ୍କା ସାଙ୍ଗେ ସାଙ୍ଗେ ସେଠି ଦେଇଦେଲେ, ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଏବଂ ଆଜି କେଉଁଠି ଆମ କଲୋନୀରେ, ମୁଁ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ରେ ରୁହେ, ସେଠି ଜଣେ ମାଷ୍ଟ୍ରେ ଅଛନ୍ତି, ତାଙ୍କର ଦୋକାନ ଘର ପଡ଼ିଗଲା। ସାଙ୍ଗେ ସାଙ୍ଗେ ସେ ଗଲେ, କହିଲେ ନାଇଁ, ସମ୍ପୂର୍ଣ୍ଣ ତିଆରି କରିବା ଦାୟିତ୍ୱ ହେଲା ମୋର। ଆଜି ସେ ଆହ୍ୱାନ ଦେଇଥିଲେ ଏଠି ଟ୍ରାଫିକ୍ ଫ୍ରି କରିବେ ଉତ୍ତରକୁ, ଶିଖରଚଣ୍ଡୀ ମନ୍ଦିରକୁ ଦର୍ଶନୀୟ ସ୍ଥାନ ଭାବେ ଏଠି ପରିଣତ କରିବା, ବସ୍ତି ବାସିନ୍ଦାଙ୍କ ଥଇଥାନ, ଏପଟେ 5 ପଞ୍ଚାୟତ ଯେଉଁ ଅଛି ଆମର, 5ଟା ପଞ୍ଚାୟତ, ସବୁ ଗାଁକୁ ରାସ୍ତା ଆଉ ପାଣି, ସବୁଥିରେ ସେ ସକ୍ଷମ ହୋଇଛନ୍ତି। ଏବଂ ଯେଉଁ ନଦୀବନ୍ଧ ଅଛି NH 5ରୁ ସେଠି ମରିଚିଆ ପର୍ଯ୍ୟନ୍ତ, ଆପଣ ବିଶ୍ୱାସ, ସେ ରାସ୍ତାରେ ଲାଇଟ୍, ସୋଲାର ଲାଇଟ୍ ଲଗେଇଲେ ହାତରୁ ପଇସା ଦେଇ। ଆଜି ଯେଉଁ ସାଲିଆ ସାହି ଦେଇକରି ଯେଉଁ ରାସ୍ତାଟା ଯାଇପାରୁନଥିଲା, ଟ୍ରାଫିକ୍ ଜାମ୍ କମ୍ ହେବ, ସେ ଯାଇପାରୁନଥିଲା, ଲୋକମାନେ ଆଦିବାସୀ ଲୋକମାନେ ସେଠି ରହୁଥିଲେ, ତାଙ୍କୁ କରିବା ପାଇଁ ସରକାର ତ ଥଇଥାନ କରିବା ପାଇଁ ପଇସା ଦେଲେ, ରିହାବିଲେସନ୍ ଦେଲେ, କିନ୍ତୁ ପ୍ରାୟ 25ରୁ 30 ଲକ୍ଷ ପକେଟରୁ ଦେଇଛନ୍ତି ବିଧାୟକ। ସେ କେଉଁଠି ଏଇଟା ପ୍ରଚାର କରିନାହାନ୍ତି। ଆମେ ଯେହେତୁ ଜାଣୁଛୁ ଏକଥା ମୁଁ କହୁଛି। ଏବଂ ସେ
ସମୟ ବି ଆସିଛି ଲୋକମାନଙ୍କୁ ଆପଣ ଜଣାଇବା ପାଇଁ।
ହଁ, ନ ଜଣେଇଲେ ଏଇ ସମୟରେ ଆମର ନାଗରିକ ହିସାବରେ ଆମେ କର୍ତ୍ତବ୍ୟ କରୁନାହୁଁ ବୋଲି ଆମେ ପାଇବୁ। ଏବଂ ଯେଉଁ କ୍ଷେତ୍ରରେ ଆପଣ ଦେଖିବେ, କେଉଁଠି ହାତରୁ ପଇସା ଖର୍ଚ୍ଚ କରିବାକୁ ବି ମଧ୍ୟ ସେ ପଠାଇ ନାହାନ୍ତି, ଯେଉଁଠିକି ଲୋକଙ୍କର ଉପକାର ହେଇପାରିବ। ତେଣୁ ଏଇଭଳିଆ ବିଧାୟକକୁ ଆମେ ଛାଡ଼ିପାରିବୁନୁ। ବିଜୁ ପଟ୍ଟନାୟକଠୁ ଆଜି ପର୍ଯ୍ୟନ୍ତ ସବୁ ବିଧାୟକଙ୍କୁ ଆମେ ଦେଖିଛୁ, ଅତି ପାଖରୁ ଦେଖିଛୁ, କିନ୍ତୁ ସୁଶାନ୍ତ ରାଉତଙ୍କ ଭଳିଆ ଲୋକ କିଏ ମରିଯାଉ, କିଏ ହଜିଯାଉ, କିଏ ଡାକ୍ତରଖାନାରେ ପଡ଼ୁ, କାହାର ଅସୁବିଧା ହେଇଛି, ଯାଇକରି ସାଙ୍ଗେ ସାଙ୍ଗେ ପହଞ୍ଚିକରି ତାକୁ ଥଇଥାନ କରିବା ପାଇଁ, ତାକୁ ସହଯୋଗର ହାତ ବଢ଼ାଇବା ପାଇଁ ସେ କେବେ ବି ପଛଘୁଞ୍ଚା।